ସେବା, ସୁଶାସନ ଏବଂ ଗରିବ କଲ୍ୟାଣ ନୀତିକୁ ଆଧାର କରି ଗତ ଏକ ଦଶନ୍ଧି ମଧ୍ୟରେ ଭାରତରେ ବ୍ୟାପକ ପରିବର୍ତ୍ତନ ଘଟିଛି। ଆକାଶବାଣୀ ସମ୍ବାଦ ବିଭାଗ ପକ୍ଷରୁ ଗତ 11 ବର୍ଷ ମଧ୍ୟରେ ସରକାରଙ୍କ ପକ୍ଷରୁ ଗ୍ରହଣ କରାଯାଇଥିବା ବିଭିନ୍ନ ବିକାଶମୂଳକ ପଦକ୍ଷେପ ସମ୍ପର୍କରେ ସ୍ୱତନ୍ତ୍ର ଉପସ୍ଥାପନା କରାଯାଉଛି। ଆଜି ଆସନ୍ତୁ ଜାଣିବା ବିଶ୍ୱ ନେତୃତ୍ୱ ଏବଂ ସ୍ୱଚ୍ଛ ଶକ୍ତି ସମ୍ପର୍କରେ। ଗତ ଏକ ଦଶନ୍ଧି ମଧ୍ୟରେ ଭାରତ ସ୍ୱଚ୍ଛ ଶକ୍ତି କ୍ଷେତ୍ରରେ ଆଖିଦୃଶିଆ ଅଗ୍ରଗତି କରିଥିବା ବେଳେ ଜଳବାୟୁ ପରିବର୍ତ୍ତନ ସମ୍ପର୍କିତ ଆଭିମୁଖ୍ୟରେ ବିଶ୍ୱ ନେତୃତ୍ୱ ଭାବରେ ଉଭା ହୋଇଛି। 2024-25 ଆର୍ଥିକ ବର୍ଷରେ 29.52 ଗିଗାୱାଟ୍ ନବୀକରଣ ଯୋଗ୍ୟ ଶକ୍ତି ସାମର୍ଥ୍ୟ ବୃଦ୍ଧି କରାଯାଇପାରିଛି। ପୂର୍ବବର୍ଷ ଏହା 198.75 ଗିଗାୱାଟ୍ ରହିଥିଲା। ଏହାକୁ ମିଶାଇ ଦେଶରେ ଏବେ ନବୀକରଣ ଯୋଗ୍ୟ ସ୍ୱଚ୍ଛ ଶକ୍ତି ପରିମାଣ 220.10 ଗିଗାୱାଟ୍ରେ ପହଞ୍ଚିଛି। ଏହି ଶକ୍ତି ସାମର୍ଥ୍ୟ ବୃଦ୍ଧି କ୍ଷେତ୍ରରେ ସୂର୍ଯ୍ୟଶକ୍ତି ଏବଂ ବାୟୁଶକ୍ତି ସହ ଅଣୁ ସାମର୍ଥ୍ୟ ବୃଦ୍ଧି ମଧ୍ୟ ରହିଛି। ବିଶ୍ୱରେ ନବୀକରଣୀୟ ଶକ୍ତି ସୂଚକାଙ୍କରେ ଭାରତ ସପ୍ତମ ସ୍ଥାନରେ ରହିଛି। ଦେଶରେ ଜାତୀୟ ସବୁଜ ହାଇଡ୍ରୋଜେନ୍ ଅଭିଯାନକୁ ବିସ୍ତାରିତ କରାଯାଇ କମ୍ ଅଙ୍ଗାରକାମ୍ଳ ନିର୍ଗମନ ଉପରେ ଧ୍ୟାନ କେନ୍ଦ୍ରିତ କରାଯାଇଛି। ଅନ୍ୟପକ୍ଷରେ କୋପ୍ 21 ଦ୍ୱାରା ନିର୍ଦ୍ଧାରିତ ଲକ୍ଷ୍ୟ ହାସଲ କ୍ଷେତ୍ରରେ ମଧ୍ୟ ଭାରତ ସଫଳତା ଅର୍ଜନ କରିଛି। ଭାରତ ପାଇଁ 2030 ସୁଦ୍ଧା ଲକ୍ଷ୍ୟ ହାସଲ ସ୍ଥିର କରାଯାଇଥିଲେ ମଧ୍ୟ ଏହାର 9 ବର୍ଷ ପୂର୍ବରୁ ଅର୍ଥାତ୍ 2021 ସୁଦ୍ଧା ଭାରତ ଏହି ଲକ୍ଷ୍ୟ ପୂରଣ ଦିଗରେ ସଫଳତା ହାସଲ କରିଛି। ଗ୍ଲାସ୍ଗୋଠାରେ ଆୟୋଜିତ କୋପ୍ 26 ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଞ୍ଚାମୃତ ଲକ୍ଷ୍ୟ ବିଷୟରେ ଘୋଷଣା କରିଥିଲେ। 2070 ମସିହା ସୁଦ୍ଧା ଶୂନ୍ୟ ଅଙ୍ଗାରକ ନିର୍ଗମନ ଲକ୍ଷ୍ୟ ହାସଲ ଏହାର ପ୍ରମୁଖ ବିଷୟ ଥିଲା। ଏହା ଅଧୀନରେ ପ୍ରଧାନମନ୍ତ୍ରୀ ପରିବେଶ ପାଇଁ ଜୀବନଶୈଳୀ ଅଭିଯାନର ଶୁଭାରମ୍ଭ କରିଥିଲେ। ଆନ୍ତର୍ଜାତିକ ପରିବେଶ ସହଯୋଗ କ୍ଷେତ୍ରରେ ଭାରତର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। ଆନ୍ତର୍ଜାତିକ ସୌର ମେଣ୍ଟ ଏବଂ ବିପର୍ଯ୍ୟୟ ରହିତ ଭିତ୍ତିଭୂମି ନିର୍ମାଣ ସମ୍ମିଳନୀରେ ଭାରତ ପ୍ରତିଷ୍ଠାତା ସଦସ୍ୟ ରହିଛି। ବିଶ୍ୱର ବିଭିନ୍ନ ମଞ୍ଚରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱଚ୍ଛ ଶକ୍ତି ହାସଲ ଦିଗରେ ଭାରତର ପଦକ୍ଷେପଗୁଡ଼ିକ ସମ୍ପର୍କରେ ବାର୍ତ୍ତା ଦେଇଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଆମେ ଗୋଟିଏ ଗ୍ରହରେ ବସବାସ କରୁ, କିନ୍ତୁ ସାରା ବିଶ୍ୱକୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରିବାକୁ ପଡ଼ିବ।